ଏକମାତ୍ର ଭକ୍ତ ଯାହାକୁ ଜଗନ୍ନାଥ ନ ଦେଖିଲେ ବ୍ୟସ୍ତ ହୋଇପଡ଼ନ୍ତି। ସବୁବେଳେ କହନ୍ତି, ଜଗନ୍ନାଥ ସ୍ୱାମୀ ଟିକେ ଆସୁନୁ ମୋ ପାଖକୁ, ଏମିତି ବିକଳ ହେଇକିରି କହିବେ, ତତେ ବହୁତ ଦିନ ହେଲା ଦେଖିନି, ଟିକେ ଆସୁନୁ। ଏଠି ସୁନ୍ଦର ଭାବରେ କହିବେ ଯେ ଯେମିତି ଏ ସ୍ୱପ୍ନଟି ସେ ଦେଖିବେ, ସେ ଖାଇବା ପିଇବା ଛାଡ଼ିଦେବେ, କିଛି ଜଳସ୍ପର୍ଶ କରିବେନି। ସିଧା ହାଇଦ୍ରାବାଦରୁ ସିଧା ପ୍ଲେନ୍ରେ ଆସି ଭୁବନେଶ୍ୱରରେ ପହଞ୍ଚିବେ, ଏଠୁ ଟ୍ୟାକ୍ସି କରି ପୁରୀରେ ପହଞ୍ଚିବେ। ଜଗନ୍ନାଥକୁ ଦେଖିଲା ପରେ ସେ ପାଣି ପିଉଥିଲେ, ଜଳ ଗ୍ରହଣ କରୁଥିଲେ ଏବଂ ଖାଦ୍ୟ ଖାଉଥିଲେ। ଏଡ଼େ ବଡ଼ ଭକ୍ତ ଥିଲେ। ଏବଂ ଜଗନ୍ନାଥ ସ୍ୱାମୀ ତାଙ୍କ ମୁହଁଟି ଦେଖିଲେ ଠିକ୍ ଜଗନ୍ନାଥ ମୁହଁ ଏକବାର କଳା ଏବଂ ଠିକ୍ ଜଗନ୍ନାଥ ମୁହଁ ଭଳିଆ ଦେଖାଯାଏ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରସଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ମନ୍ୟಂ ଦେବାନାಂ ସାରମିଶୋଷନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ଯୁଗର ସମସ୍ତଙ୍କର ଆରାଧ୍ୟ ଦେବତା। ସେଇ କଳି ଯୁଗରେ କେତୋଟି କଥା ଜଗନ୍ନାଥଙ୍କ ଲୀଳାରେ ପ୍ରକାଶିତ ହେବାରେ ଲୋକମାନେ ଆଗ୍ରହ ପ୍ରକାଶ କରନ୍ତି, ଆଗ୍ରହ ସହିତ ଶୁଣନ୍ତି ଏବଂ ଶୁଣିବାକୁ କହିବାକୁ ଭଲ ଲାଗେ। କାରଣ ଜଗନ୍ନାଥଙ୍କ କଥା ଅତି ପବିତ୍ର କଥା। ଆପଣ ଜାଣିଛନ୍ତି, ଗୋଟେ କଥାରେ କୁହାଯାଇଥାଏ, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ସେ ଭକ୍ତି ଯୋଗ ଅଧିକାରୀ କେବେ ହେଁ ନୁହଁ ସଂସାରୀ। ଅର୍ଥାତ୍ ପ୍ରଭୁଙ୍କ କଥା ଶୁଣିଲେ, ପ୍ରଭୁଙ୍କ କଥା ଶୁଣିବେ, ପ୍ରଭୁଙ୍କ କଥା କହିଲେ ସବୁ ଆନନ୍ଦ ଲାଗେ ଏବଂ ସେ ଆନନ୍ଦର ଆଉ ସୀମା ରହେ ନାହିଁ। ସେ ଜଗନ୍ନାଥଙ୍କ କଥା କହିଲା ବେଳେ ମୋର ଯେତେ ଅଭିଜ୍ଞତି ଅଛି, ସେ ଅଭିଜ୍ଞତି ଗୁଡ଼ିକ ଅତି ଯାହାକୁ କହନ୍ତି ଏତେ ପ୍ରାଣସ୍ପର୍ଶୀ ଯେ ସେ ଅଭିଜ୍ଞତା ଶୁଣିଲେ ଲୋକମାନେ ଆଗ୍ରହ ପ୍ରକାଶ କରନ୍ତି ଏବଂ ଜଗନ୍ନାଥ ପ୍ରତି ଭକ୍ତି ପ୍ରଣତ ହୋଇ ଟଳି ପଡ଼ନ୍ତି। ମୁଁ ଏ ବିଷୟରେ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ ଯେ ଆଜିକାଲି ଯୁଗରେ ଭକ୍ତମାନଙ୍କ ଭକ୍ତି, ଭକ୍ତ ଆଉ ଭକ୍ତ ଇଏ ଦୁଇଟି ଯାକ ପ୍ରାୟ ଅଲଗା ହେଇଯାଉଛି। ଜଗନ୍ନାଥ ଭକ୍ତି ଯାହାର ଅଛି ସେ ଭକ୍ତି ବିଭିନ୍ନ ପ୍ରକାର ପ୍ରକାଶ କରନ୍ତି ଏବଂ ଜଗନ୍ନାଥ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ଗ୍ରହଣ କରନ୍ତି। ମୋର ଜଗନ୍ନାଥ ମନ୍ଦିରରେ 7-8 ବର୍ଷ ଚାକିରି ମଧ୍ୟରେ ମୁଁ ଯେତେ ଜଣ ଭକ୍ତଙ୍କ ସହିତ ଭକ୍ତଙ୍କ ସଂସ୍ପର୍ଶରେ ଆସିଛି, ସେଥିମଧ୍ୟରୁ ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ ହେଉଛନ୍ତି ଜଣେ। ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ ହେଉଛନ୍ତି ହାଇଦ୍ରାବାଦର ଆଡ଼ଭୋକେଟ୍ ଏବଂ ତାଙ୍କ ବିଷୟରେ ଅତି ଅତି ସୁନ୍ଦର ଅତି ମର୍ମସ୍ପର୍ଶୀ କଥା ଟିକେ ଅଛି, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହୋଇପାରେ ଯେ ପ୍ରଭୁଙ୍କର କି ଦୟା ଭକ୍ତମାନଙ୍କ ପ୍ରତି। ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀଙ୍କ ପିତା ଥିଲେ ମଙ୍ଗଳଗିରି ସୀତାରାମାୟା ଏବଂ ସେ ଥିଲେ ବଣିଆ ଏବଂ ପ୍ରତ୍ୟେକ ତାଙ୍କ ଅଳଙ୍କାରରେ MS ଲେଖା ହେଇଥାଏ, ତା ମାନେ ମଙ୍ଗଳଗିରି ସୀତାରାମାୟା ବୋଲି ଲେଖା ହେଇଥାଏ। ମଙ୍ଗଳଗିରି ସୀତାରାମାୟା କେବେ ହେଲେ ମିଛ କହୁନଥିଲେ ଏବଂ ଅଳଙ୍କାର ପ୍ରତି ଅଳଙ୍କାରରେ କେତେ ଖାଦ ମିଶିଛି ସେଇଟା ପରିଷ୍କାର ଦେଖେଇ ଦେଉଥିଲେ। ତେଣୁ ତାଙ୍କର ପ୍ରତି ଏତେ ସତ୍ୟ ହିଁ ଯାହାକୁ କହନ୍ତି, ଗୋଟେ ଗାନ୍ଧିଜୀ କହିଥିଲେ ଯେ ଟ୍ରୁଥ୍ is ଗଡ଼୍, ଅର୍ଥାତ୍ ସତ୍ୟ ହିଁ ଈଶ୍ୱର। ଈଶ୍ୱର ସତ୍ୟ ତ ଅଲଗା କଥା, କିନ୍ତୁ ସତ୍ୟ ହିଁ ଈଶ୍ୱର। ତେଣୁ ସେତେ ସତ୍ୟପ୍ରିୟ ଥିଲେ ଏବଂ ଏତେ ସତ୍ୟାଶ୍ରୟୀ ଥିଲେ ଯେ ମଙ୍ଗଳଗିରି ସୀତାରାମାୟା ତାଙ୍କର ଅତି ଜଗନ୍ନାଥ ପ୍ରତି ଅତି ଯାହାକୁ କହନ୍ତି ନିଗୂଢ଼ ଭକ୍ତି ଥିଲା। ପ୍ରତ୍ୟେକ ଥର ସେ ଜଗନ୍ନାଥ ମାସେ ଦର୍ଶନ କରିବାକୁ ଆସନ୍ତି। 1924 ମସିହାର କଥା, ମଙ୍ଗଳଗିରି ସୀତାରାମାୟା ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଜଗନ୍ନାଥ ଦର୍ଶନ କରି ଯେତେବେଳେ ପୁରୀରେ ଅବସ୍ଥାନ କରୁଥିଲେ, ସେତେବେଳେ ତାଙ୍କୁ ସ୍ୱପ୍ନରେ ଜଗନ୍ନାଥ କହିଲେ, ସୀତାରାମାୟା କିଛି ମାଗୁନୁ? ସୀତାରାମାୟା ଉତ୍ତର ଦେଲେ, ମୋର କିଛି ଦରକାର ନାହିଁ ପ୍ରଭୁ, ମୋର ତ ସବୁ ଅଛି, ଆଉ କ'ଣ ମାଗିବି? ନା, ତୋର ତ ପୁଅଟିଏ ନାହିଁ ପରା। ସୀତାରାମାୟା ଆଶ୍ଚର୍ଯ୍ୟ ହୋଇଗଲେ ଯେ ଜଗନ୍ନାଥ କଥା ଶୁଣି, ତାପରେ ନୀରବ ହୋଇଗଲେ, କାରଣ କିଛି ମାଗୁନାହାନ୍ତି। ଯେ ପ୍ରକୃତ ଭକ୍ତ ସେ କିଛି ମାଗେ ନାହିଁ, ପ୍ରଭୁ ତ ଅନ୍ତର୍ଯାମୀ ସବୁ ପୂରଣ କରିଦିଅନ୍ତି। ତେଣୁ ସେ କିଛି ଆଉ କିଛି କହିଲେନି, କିନ୍ତୁ ଜଗନ୍ନାଥ ତାଙ୍କ ଆଡ଼ୁ କହିଲେ, ତତେ ଗୋଟିଏ ପୁଅ ଦେବି, କିନ୍ତୁ ତା ନାଁ ରଖିବୁ ଜଗନ୍ନାଥ ରଖିବୁ। ମଙ୍ଗଳଗିରି ଜଗନ୍ନାଥ ସୀତାରାମାୟା ସେ ସ୍ୱପ୍ନ ଦେଖିଲେ ସିନା, ତାପରେ ପ୍ରଭୁଙ୍କର ସେ କଥା ପୁରା ଭୁଲିଗଲେ। ଯେତେବେଳେ ଆର ବର୍ଷ ଆସୁଛନ୍ତି, ତାର ପର ବର୍ଷ ଆସୁଛି ଜଗନ୍ନାଥ ଦର୍ଶନ କରିବାକୁ, ସେଦିନ ରାତିରେ ପୁଣି ସ୍ୱପ୍ନରେ କହିଲେ, ଦେଖେ ସୀତାରାମାୟା, ଆଜି ହେଉଛି ବହୁ କଷ୍ଟ ପାଉଛି, ପ୍ରସବ ବେଦନା, ତୁ ଆଜି ଏସି ଚାଲି ଆସିଛୁ, ହଉ ବ୍ୟସ୍ତ ହନା, ଆଉ ପୁଅଟି ହେବ, ତା ନାଁ ରହିବୁ ନିଶ୍ଚୟ ଜଗନ୍ନାଥ ଦେବୁ। ଜଗନ୍ନାଥ କଥା ସତ ମୋତେ ପୁଅଟିଏ ହେଲା ଏବଂ ତାଙ୍କ ନାଁ ଦିଆହେଲା ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ। ତେଲୁଗୁ ଲୋକମାନେ ତାଙ୍କ ନାଁର ପ୍ରଥମ ଶବ୍ଦଟି ତାଙ୍କ ଗାଁ ନାଁ ରଖନ୍ତି। ସେ ମଙ୍ଗଳଗିରି ତାଙ୍କ ଗାଁ, ସେଥିପାଇଁ ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ ଜନ୍ମ ହେଲେ। ମଙ୍ଗଳନାଥ ସୀତାରାମଙ୍କର ପୁଅ ଜନ୍ମ ହେଲା, ତା ନାଁ ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ ଦେଲେ। ତେଣୁ ମଙ୍ଗଳନାଥ ଜଗନ୍ନାଥ ସ୍ୱାମୀଙ୍କର ଏଇ ହେଉଛି ବୈଚିତ୍ର୍ୟ ଯେ ତାଙ୍କ ମୁହଁଟି ଦେଖିଲେ ପୁରା ଜଗନ୍ନାଥ ମୁହଁ ଭଳିଆ। ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି। ଯେତେବେଳେ ତାଙ୍କ ବିଷୟରେ ଜାଣିଲି, ତାଙ୍କୁ ନିମନ୍ତ୍ରଣ କଲି ଏବଂ ମୋର ଚାକିରି ଜୀବନରେ ଯେତେ ଜଗନ୍ନାଥ ମନ୍ଦିରରେ ଚାକିରି କରିବା ସମୟରେ ସେ ଆସି ମୋ ସହିତ ଦେଖା କରିଥିଲେ। ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ ଏକମାତ୍ର ଭକ୍ତ ଯାହାକୁ ଜଗନ୍ନାଥ ନ ଦେଖିଲେ ବ୍ୟସ୍ତ ହୋଇପଡ଼ନ୍ତି। ସବୁବେଳେ କହନ୍ତି, ଜଗନ୍ନାଥ ସ୍ୱାମୀ ଟିକେ ଆସୁନୁ ମୋ ପାଖକୁ, ଏମିତି ବିକଳ ହେଇକିରି କହିବେ, ତତେ ବହୁତ ଦିନ ହେଲା ଦେଖିନି, ଟିକେ ଆସୁନୁ। ଏଠି ସୁନ୍ଦର ଭାବରେ କହିବେ ଯେ ଯେମିତି ଏ ସ୍ୱପ୍ନଟି ସେ ଦେଖିବେ, ସେ ଖାଇବା ପିଇବା ଛାଡ଼ିଦେବେ, କିଛି ଜଳସ୍ପର୍ଶ କରିବେନି। ସିଧା ହାଇଦ୍ରାବାଦରୁ ସିଧା ପ୍ଲେନ୍ରେ ଆସି ଭୁବନେଶ୍ୱରରେ ପହଞ୍ଚିବେ, ଏଠୁ ଟ୍ୟାକ୍ସି କରି ପୁରୀରେ ପହଞ୍ଚିବେ। ଜଗନ୍ନାଥକୁ ଦେଖିଲା ପରେ ସେ ପାଣି ପିଉଥିଲେ, ଜଳ ଗ୍ରହଣ କରୁଥିଲେ ଏବଂ ଖାଦ୍ୟ ଖାଉଥିଲେ। ଏଡ଼େ ବଡ଼ ଭକ୍ତ ଥିଲେ। ଏବଂ ଜଗନ୍ନାଥ ସ୍ୱାମୀ ତାଙ୍କ ମୁହଁଟି ଦେଖିଲେ ଠିକ୍ ଜଗନ୍ନାଥ ମୁହଁ ଏକବାର କଳା ଏବଂ ଠିକ୍ ଜଗନ୍ନାଥ ମୁହଁ ଭଳିଆ ଦେଖାଯାଏ। ସୀତାରାମଙ୍କର ଯେଉଁ ଆଧ୍ୟାତ୍ମିକ ଶକ୍ତି ଥିଲା, ଆଧ୍ୟାତ୍ମିକ ଶକ୍ତିର ସେ ପ୍ରକୃତ ଦାୟାଦ ଥିଲେ। ତାପରେ ଆଉ ଥରେ ମଧ୍ୟ ସୀତାରାମ ତାଙ୍କୁ ସ୍ୱପ୍ନ ଦେଲେ ଯେ ତତେ ଆଉ ଗୋଟିଏ ପୁଅ ଦେବି, ତା ନାଁ ବଳରାମ ରଖିବୁ। ତେଣୁ ଦ୍ୱିତୀୟ ପୁତ୍ର ନାମ ହେଲା ମଙ୍ଗଳଗିରି ବଳରାମ ସ୍ୱାମୀ। ପୁଣି 2-3 ବର୍ଷ ଚାଲିଗଲା, ପୁଣି କହିଲେ ମୁଁ ତତେ ଗୋଟେ ଝିଅ ଦେବି, ତା ନାଁ ରଖିବୁ ସୁଭଦ୍ରା। ମଙ୍ଗଳଗିରି ସୁଭଦ୍ରା ଜନ୍ମ ହେଲେ। ଯେତେବେଳେ ତିନୋଟି ଜନ୍ମ ହୋଇସାରିଲେ, ତାପରେ ମଙ୍ଗଳଗିରି ତାପରେ ପୁଣି କିଛି ବର୍ଷ ଚାଲିଗଲା ଏବଂ ପୁଣି ସ୍ୱପ୍ନରେ କହିଲେ, ସୀତାରାମାୟା ତତେ ଆଉ ଗୋଟେ ପୁଅ ଦେବି, ତା ନାଁ ସୁଦର୍ଶନ ରଖିବୁ। ମୁଁ ଯେଉଁଠି ରହେ ଚାରିଜଣ ରହେ। ତେଣୁ ପୁଅଟି ଜନ୍ମ ହେଲା, ତା ନାଁ ହେଲା ମଙ୍ଗଳଗିରି ସୁଦର୍ଶନ। ରାଜାମା ଯିଏ ହେଉଛନ୍ତି ସୀତାରାମଙ୍କର ସ୍ତ୍ରୀ, ସେ ସେଇଠୁ କହିଲେ ଆହା, ଏ ଯେଉଁ ଚାରିଟା ହେଲେ ଆମର ସନ୍ତାନ, ସେ ତ ସବୁ ଜଗନ୍ନାଥଙ୍କର, ଆମର ଗୋଟେ ତ ହେଲାନି। ସୀତାରାମ କହିଲେ ଆମର ଦରକାର। ତାପରେ ପୁଣି ଗୋଟେ ଝିଅ ହେଲା, ସେଟା ସ୍ୱପ୍ନ ପରେ, ସେ ସ୍ୱପ୍ନ ପରେ ଜଗନ୍ନାଥ କହିଲେ, ସେ ସୀତାରାମାୟା ବୋହୂ କହୁଛି ଯେ ତୁମର ନାହିଁ, ଏସବୁ ମୋର ଚାରିଜଣ, ହଉ ତୁମର ଗୋଟିଏ ହଉ, ତା ନାଁ ହେଲା ମଙ୍ଗଳଗିରି ରାଜାମା ଝିଅ ହେଲେ। ତେଣୁ ଏହି ପ୍ରକାର ଭାବରେ ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ, ମଙ୍ଗଳଗିରି ବଳରାମ ସ୍ୱାମୀ, ମଙ୍ଗଳଗିରି ସୁଦର୍ଶନ, ମଙ୍ଗଳଗିରି ସୁଭଦ୍ରା ଏବଂ ମଙ୍ଗଳଗିରି ହେଉଛନ୍ତି ରାଜାମା। ଜଗନ୍ନାଥ ସ୍ୱାମୀଙ୍କର ଅଟଳ ଭକ୍ତି ଥିଲା ଜଗନ୍ନାଥଙ୍କ ପାଖରେ। ଯେମିତି ବାପା ସେମିତି ପୁଅ ଥିଲେ। ସେ ବୃତ୍ତିରେ ଥିଲେ ଆଡ଼ଭୋକେଟ୍ ଥିଲେ, ଟ୍ୟାକ୍ସ ଆଡ଼ଭୋକେଟ୍। ସେ ଯେଉଁ ଇନକମ୍ ଟ୍ୟାକ୍ସ, ସେଲ୍ ଟ୍ୟାକ୍ସ ଏସବୁ କେସ୍ ଡିଲ୍ କରନ୍ତି। ବଡ଼ ଫେମସ୍, ଅତି ପ୍ରସିଦ୍ଧ ଆଇନଜୀବୀ ଥିଲେ ସେ ହାଇଦ୍ରାବାଦରେ। ଥରକର କଥା, ସେ ସ୍ୱପ୍ନରେ ଦେଖିଲେ ଜଗନ୍ନାଥ, ଯେମିତି ସ୍ୱପ୍ନରେ ଦେଖିଲେ ଆସନ୍ତି, ପୂର୍ବରୁ କହିଛି। ସେ ସ୍ୱପ୍ନରେ ଦେଖିଲେ ଯେ ପ୍ରଭୁ କହୁଛନ୍ତି ଯେ ତତେ ବହୁତ ଦିନ ହେଲା ଦେଖିନି, ଟିକେ ଆସୁନୁ। ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ ସେ ଚାଲି ଆସିଲେ, ଟ୍ରେନରେ ଆସିଲେ, ଆସି ଭାଇଜାଗପଟ୍ଟନମରେ ପହଞ୍ଚିଲେ। ଭାଇଜାଗରେ ସୁଦର୍ଶନଙ୍କ ସେତେବେଳେ ଦୋକାନ ଥିଲା, ବଣିଆ ଦୋକାନ ଥିଲା। ସୁଦର୍ଶନ ସେଠି ଥିଲେ। ସୁଦର୍ଶନ ପାଖରେ ପହଞ୍ଚିଲେ। ରାତିରେ ଟ୍ରେନରେ ଆସିବେ, ଟ୍ରେନ୍ ସବୁ ଠିକ୍ ହେଇଗଲା। କିନ୍ତୁ ସେ ଯେତେବେଳେ ଆପଣଙ୍କୁ କହିଛି ସବୁଥର ଏହିପରି ଆସନ୍ତି, କିନ୍ତୁ ସେଇଥର କେମିତି ଆସିଲେ ଦେଖନ୍ତୁ। ସେଥର ସ୍ୱପ୍ନ ହେଇନଥିଲା, ଖାଲି ଇଚ୍ଛା ହେଲା ଆସିବା ପାଇଁ, ସ୍ୱପ୍ନରେ ଦେଖିନାହାନ୍ତି। ଆଗରୁ ଯାହା କହିଥିଲି ଟିକିଏ ସଂଶୋଧନ କରୁଛି, ସ୍ୱପ୍ନରେ ଦେଖିନାହାନ୍ତି, ସେ ଖାଲି ଇଚ୍ଛା ହେଲା ଜଗନ୍ନାଥଙ୍କୁ ଆସିବା ପାଇଁ। ସୁଦର୍ଶନ ପାଖରେ ପହଞ୍ଚିଲେ ଏବଂ ମେଲ୍ ଟ୍ରେନରେ ଟିକେଟ୍ ହେଇଗଲା। ଟିକେଟ୍ ହେଇଗଲା ପରେ ସେ ରାତିରେ ସୁଦର୍ଶନ ଆଣି ତାକୁ ଟ୍ରେନରେ, ରାତିରେ ସେ ଟ୍ୟାକ୍ସିରେ ଆସିକରି ଷ୍ଟେସନରେ ପହଞ୍ଚିଲେ। ଭାଇଜାଗପଟ୍ଟନମ ଷ୍ଟେସନରେ ପହଞ୍ଚିଲା କ୍ଷଣି ତାର ଫାର୍ଷ୍ଟ କ୍ଲାସ୍ ଟିକେଟ୍ ହେଇଥାଏ, ଏସି ଫାର୍ଷ୍ଟ କ୍ଲାସ୍। ସେ ଯେତେବେଳେ ଯାଉଛନ୍ତି, ତାଙ୍କ ବଗିକି ଯାଉଛନ୍ତି, ତାଙ୍କ ଇଏକୁ କୋଚ୍କୁ ଯାଉଛନ୍ତି, ସେତେବେଳେ ଜଣେ ଲୋକ କହିଲା, ନାଇଁ ତୁ ଯାଇପାରିବୁନି। ସେ କହିଲେ, ମୁଁ ତ ଟିକେଟ୍ କରି ଯାଇପାରିବିନି, ତୁ କିଏ? ନା ତୁ କିଏ, ମୁଁ ତ ଛାଡ଼ିବିନି, ତତେ ଦେବିନି। ଆଉ ସେ ଯେତେ କହିଲେ ମୁଁ ଟିକେଟ୍ କରିଛି, ମୁଁ ହେଉଛି ଆଡ଼ଭୋକେଟ୍, ମୁଁ ହେଉଛି ମୋର ଜଗନ୍ନାଥ ପାଖକୁ ଯିବା ଅଛି ପୁରୀ, ନା ମୋତେ ଛାଡ଼ିବିନି। ଆଉ ଯେତେବେଳେ ଏତେ ଅତି ଜିଦ୍ରେ ପଶି ସେ ତାକୁ ଧକ୍କା ମାରିଲା, ତଳେ ପକାଇଦେଲା ଏବଂ ସେ ଖଣ୍ଡିଆ ମୁଣ୍ଡିଆ ହେଇଗଲେ। ତାଙ୍କ ଧଳା ପଞ୍ଜାବୀଟା ରକ୍ତ ଲାଲ ସେଇଠି ହେଇଗଲା। ଯାଉ ସେ ଟ୍ରେନ୍ ଛାଡ଼ିଗଲା ସିନା, ସେ ଲୋକ ଛାଡ଼ିଲା ନାହିଁ, ଏ ଟ୍ରେନ୍ରେ ଯାଇପାରିଲେନି। ବଡ଼ ମନ ଦୁଃଖରେ ସେ ଫେରି ଆସିଲେ। ସୁଦର୍ଶନ ପଚାରିଲେ, ଭାଇ କ'ଣ ହେଲା, ଫେରି ଆସିଲେ କାହିଁ? ନା ମୋତେ ଏମିତି ଗୋଟେ ଲୋକ ଇଏ କଲା, ବାଡ଼େଇଲା, ମୋତେ ଦେଖିଲା, ମୋତେ ଛାଡ଼ିଲାନି କମ୍ପାର୍ଟମେଣ୍ଟ ଭିତରକୁ, ଆଉ କେମିତି ଯିବି? ନା ତୁମେ ଏତେ ପାଟି କରି କହିଲ ଯେ ଏତେ ଲୋକ ଥିଲେ? ନା ମୁଁ ଖୁବ୍ ଜୋରରେ ପାଟି କରିଛି, କେହି ମୋ କଥା ଶୁଣିଲେନି, ତେଣୁ ବାଧ୍ୟ ହେଇକରି ପଳେଇ ଆସିଛି। ଦେଖ ବାପା, ଆଉ ମୋର ଏମିତି ଆଜି ଜଗନ୍ନାଥ ଯିବାର ଥିଲା, ଯାଇପାରିଲିନି। ମଙ୍ଗଳଗିରି ସୁଦର୍ଶନ ଚୁପ୍ ହେଇ ରହିଗଲେ। ରାତିରେ ହତାଶ ହେଇକି ଲୁଗାପଟା ରକ୍ତ ହେଇଯାଇଥିଲା ଜଗନ୍ନାଥ ସ୍ୱାମୀଙ୍କର, ସବୁ ଲୁଗାପଟା ବଦଳେଇକିରି ସେ ଯାଇକିରି ସେ କ'ଣ ଟିକେ ବିଶ୍ରାମ ନେଲେ। ରାତି ପ୍ରାୟ ପାହିଲା ବେଳକୁ ସୁଦର୍ଶନ ତାଙ୍କ ଛୋଟିଆ ଟ୍ରାଞ୍ଜିଷ୍ଟର ଧରିକିରି ଆସିଲେ, ଭାଇ ଭାଇ ଦେଖ, ଶୁଣ ଶୁଣ। ଦେଖିଲା ବେଳକୁ ଯେଉଁ ଟ୍ରେନ୍ରେ ସେ ଆସିବାର ଥିଲା ସେଇ ଟ୍ରେନ୍ଟି ଗୋଦାବରୀ ନଈରେ ଗଳି ପଡ଼ିଛି ଟ୍ରେନ୍, ତେଣୁ ସେ ପୁରା ଡେଥ୍, କେତେ ଲୋକ ମରିଯାଇଛନ୍ତି। ତେଣୁ ସୁଦର୍ଶନ କହିଲେ, ଭାଇ ଦେଖ, ତୁମେ ସେଇ ଟ୍ରେନ୍ ଯାଇଥାନ୍ତ, ତୁମର ମଧ୍ୟ ଏଇ ଦଶା ହେଇଥାନ୍ତା। ସେତେବେଳେ ମଙ୍ଗଳଗିରି ଜଗନ୍ନାଥ ସ୍ୱାମୀ କହିଲେ ଯେ ସୁଦର୍ଶନ, It is the only occasion, କେବଳ ଏଇଥରକ ମୁଁ ବିନା ସ୍ୱପ୍ନରେ ଆସିଥିଲି ଜଗନ୍ନାଥଙ୍କୁ ଦେଖିବା ପାଇଁ। ତେଣୁ ଯେତେବେଳେ ଜଗନ୍ନାଥ ଯେତେବେଳେ ଡାକନ୍ତି, ତା'ର ଅଲଗା ଅର୍ଥ। ଯେତେବେଳେ ମଧ୍ୟ ଭକ୍ତକୁ ରକ୍ଷା କରିବା ପାଇଁ ପ୍ରଭୁ କିପରି ସାହାଯ୍ୟ କରିଥିଲେ, ମଙ୍ଗଳଗିରି ଜଗନ୍ନାଥ କଥା କହିଲା ବେଳେ ତାଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା। ମୁଁ ତାଙ୍କ ଘରକୁ ଥରେ ଡାକିଥିଲି ମଧ୍ୟାହ୍ନ ଭୋଜନ କରିବାକୁ, ସେ ବହୁତ ଆସନ୍ତି, ମୁଁ ତାଙ୍କ ସହିତ ସମ୍ପର୍କରେ ଆସିଥିଲି। ବହୁତ ଭଲ ଲାଗେ ସେ ଭକ୍ତଙ୍କୁ, କାରଣ ଏଡ଼େ ବଡ଼ ଭକ୍ତ ମୁଁ ଦେଖିନି, ଯାହାକୁ ଜଗନ୍ନାଥ କହନ୍ତି ତତେ ଦେଖିନି, ବହୁତ ଦିନ ହେଲା ଦେଖିନି, ଟିକେ ଆସୁନୁ। କେବଳ ଏତିକି ନୁହଁ, ସୁଦାମ ଗୁଇଁ ବୋଲି ଜଣେ ନୂଆପାଟଣାର ଜଣେ ତନ୍ତ୍ରୀ ଥିଲେ, ସେ କ'ଣ କରୁଥିଲେ ନା ଦଶ ଅବତାର ପାଠ ଦେଇଥିଲେ, ଦଶ ଅବତାର ଶ୍ଲୋକ ଲେଖା ହେଇଥିଲା। ଜଗନ୍ନାଥଙ୍କୁ ବଡ଼ସିଂହାର ବେଶରେ ପିନ୍ଧେଇବା ପାଇଁ ସେ ଗୋଟେ ପାଟ ବଡ଼ କଷ୍ଟ କରି ଗଢ଼ିଥିଲେ। ଜଗନ୍ନାଥ ଗୀତ ଗୋବିନ୍ଦ ଶ୍ଲୋକ ଲେଖା ହେଇଥିଲା। ସେ ପାଟ ଦୁର୍ମୂଲ୍ୟ ସାଟ, ସେତେବେଳେ 10,000 ଟଙ୍କା। ମୁଁ କହୁଛି 1981-82 ମସିହାର କଥା। ସେ ତ ଆମେ ତାକୁ ଖବରକାଗଜରେ ବାହାର କରିଥା। ସେତେବେଳେ ମନ୍ଦିର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, 10,000 ଟଙ୍କା ଆଣିବା ଟିକେ କଷ୍ଟ। ଯେତେବେଳେ ମୁଁ କ'ଣ କଲି ନା ସାଙ୍ଗେ ସାଙ୍ଗେ, ମୁଁ ସେତେବେଳେ ସହକାରୀ ପ୍ରଶାସକ ଥିଲି, ପ୍ରଶାସକଙ୍କୁ କହିଲି କ'ଣ କରିବା, ବଢ଼ିଆ ପାଟ ହେଇଛି, କିନ୍ତୁ ଆମର ତ ପଇସା ନାହିଁ। ପ୍ରଶାସକ କହିଲେ ଗୋଟେ କଥା କରନ୍ତୁ, ଆମେ ପଇସା ଅବଧା ନ ଦେଇକରି ଖବରକାଗଜରେ ବାହାର କରିଦିଅନ୍ତୁ, ଏଇ କେହି ଜଣେ ଭକ୍ତ ଅଛି କି ଯିଏକି ଜଗନ୍ନାଥଙ୍କୁ ପିନ୍ଧେଇବ ଏ ପାଟ। ସାଙ୍ଗେ ସାଙ୍ଗେ ଖବରକାଗଜ ବାହାରି ପଡ଼ିଲା, ଜଗନ୍ନାଥଙ୍କ ଭଲ ପାଟ ଆସିଛି, ଆଉ ଯଦି କିଏ 10,000 ଟଙ୍କା ପଡ଼ୁଛି, ଯଦି କିଏ ଇଚ୍ଛୁକ ଅଛନ୍ତି ଦେଲେ ସେ ପାଟ କିଣା ପିନ୍ଧାବ। ତାପରେ ପରେ ସେ ଖବରକାଗଜ ରାତିରେ ବାହାରିଛି, ତାରଦିନ ସକାଳୁ ଆସିଲା ଯେ ଫୋନ୍ ପ୍ରଥମେ ଫୋନ୍ କରିଥିଲେ ବାଣିଜ୍ୟ ବିକାଶର ହରିବାବୁ ବୋଲି ହରିପାତ୍ର, ସେ ପ୍ରଥମେ ଫୋନ୍ କଲେ, ମୁଁ ସେଟା ପାଟ ପିନ୍ଧେଇବି। ତାପରେ ବଇଁଶୀ ପଣ୍ଡା ଫୋନ୍ କଲେ, ଇଲା ପଣ୍ଡା, ବଇଁଶୀ ପଣ୍ଡା ସେଦିନ ଫୋନ୍ କଲେ, ଆମକୁ ଦିଅ, ଆମେ ପିନ୍ଧେଇବୁ। ଏତେ ଆସିଲା ଯେ ବରାଦ କହିବା କଥା ନାହିଁ। ସେତେବେଳେ ଜଗନ୍ନାଥ ସ୍ୱାମୀ ମଧ୍ୟ ପଠେଇଥିଲେ ଯେ ମୁଁ 10,000 ଟଙ୍କା ଦେଉଛି Mishra, get it, let it be worn by Lord, ଭଗବାନ ଜଗନ୍ନାଥ ପିନ୍ଧନ୍ତୁ, ତେଣୁ ସେ 10,000 ଟଙ୍କା ମୁଁ ପଠାଉଛି। ଏହିପରି ଭାବରେ ଯେତେବେଳେ କିଛି ଅସୁବିଧା ହେବ, ସାଙ୍ଗେ ସାଙ୍ଗେ ସେ ଟଙ୍କା ମାଗିଲା କ୍ଷଣି ସେ ସାଙ୍ଗେ ସାଙ୍ଗେ cheque, Mishra I am sending, draft ପଠାଇଦେବେ। ତେଣୁ ଏଡ଼େ ବଡ଼ ଭକ୍ତ ଜଗନ୍ନାଥ ସ୍ୱାମୀ, ତାଙ୍କୁ ତାଙ୍କର ୟା ବିଷୟରେ ସେ ସ୍ୱର୍ଗାରୋହ ହେଇଗଲେଣି, କିନ୍ତୁ ତାଙ୍କ କଥା ମନେ ପଡ଼ିଲେ ସବୁବେଳେ ଭକ୍ତି ପ୍ରଣତ ହୃଦୟରେ ଆଖିରୁ ଲୁହ ଝରି ଆସେ। ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଆଜି ଏହି ପବିତ୍ର ଗାଥା ଏହି ମାଧ୍ୟମରେ ମୁଁ କହିଥିବାରୁ ନିଜକୁ ମଧ୍ୟ ଧନ୍ୟ ମଣୁଛି।